ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ କରନ୍ତୁ ଏବଂ ଏ ଅଞ୍ଚଳକୁ ରକ୍ଷା କରନ୍ତୁ। ଓଡ଼ିଶା ମାନଚିତ୍ରରୁ ଏ ଅଞ୍ଚଳ ଯେମିତି ଲିଭି ନଯିବ, ସେଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରନ୍ତୁ। ବର୍ତ୍ତମାନ ମାଲକାନଗିରିର ମୋଟ ତହସିଲର ସମସ୍ତ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଛି, ବାହାର ଜଗତ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଦୀର୍ଘ 10-12 ବର୍ଷ ହେଲା ବିଭିନ୍ନ ସଂଗଠନ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିଲେ। ସିଲେରୁ ସାବେରୀ ଯେଉଁ ଦୁଇଟା ନଦୀ ଆସିକରି ଚେନା ଗୋଦାବରୀ ବା ଛୋଟ ଗୋଦାବରୀରେ ଆସି ପହଞ୍ଚୁଛନ୍ତି, ସେ ନଦୀରେ ବର୍ଷାର ବନ୍ୟା ହେଲା ଏବଂ ଏଠି ପୋଲାଭରମ ପ୍ରକଳ୍ପ ଶେଷ ନ ହୋଇଥିଲେ ମଧ୍ୟ ଏଠି ଯେତିକି ପାଣି ବର୍ତ୍ତମାନ ଅଟକୁଛି ସବୁ ଗେଟ୍ରେ, ୟାର ଯେଉଁ ପଛୁଆ ପାଣି, ବ୍ୟାକ୍ ୱାଟର, ଇଏ ସମସ୍ତ ଅଞ୍ଚଳକୁ ବୁଡ଼େଇ ଦେଲା, ଯେଉଁଟାକୁ ଆମେ ସବୁ ଆପ୍ରିହେନ୍ସନ୍ କରୁଥିଲୁ, ସନ୍ଦେହ କରାଯାଉଥିଲା ଏବଂ ବିଭିନ୍ନ ଦେଶର ବିଶେଷଜ୍ଞମାନେ, ବୈଜ୍ଞାନିକମାନେ, ପରିବେଶ ବିଶେଷଜ୍ଞମାନେ ଯେଉଁମାନେ କି ଏକୁ ବିରୋଧ କରୁଥିଲେ, ସେଇଟା ଆଜି ପ୍ରାରମ୍ଭିକ ଭାବରେ ପ୍ରମାଣିତ ହେଇଛି ଯେ ଇଏ କେବଳ କିଛି ହେଇନି ଏପର୍ଯ୍ୟନ୍ତ। ଇଏ କେବଳ 53 ଫୁଟ ତା'ର ଜଳପତନ ରହିବା କଥା ଗୋଦାବରୀର, ବର୍ତ୍ତମାନ 68 ଫୁଟ ଉପରେ ରହିଲାଣି ଗୋଦାବରୀ ଏବଂ ୟାର ଉଚ୍ଚତା ଯେଉଁ 158 ଫୁଟ ରହିଥିଲା, ସିଏ କୁହାହେଉଥିଲା ଯେ ବନ୍ଧ ଉଚ୍ଚତା, ତାକୁ ବଢ଼େଇକରି 168, 170 ଫୁଟ କରିବା ପାଇଁ ବର୍ତ୍ତମାନ ଯେଉଁ ଯୋଜନା ରହିଛି, ଏକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏମାନେ ମିଳିତ ଭାବରେ, ଯେଉଁଟାକି ବିଧାନସଭାରେ, ଆନ୍ଧ୍ର ବିଧାନସଭାରେ ଆଲୋଚନା ହେଇଥିଲା ଯେ କଣ୍ଟ୍ରାକ୍ଟରମାନେ ଏଇ ପ୍ରୋଜେକ୍ଟ ଚାହୁଁଛନ୍ତି, ଏ କଣ୍ଟ୍ରାକ୍ଟର ଲବି ଇଏ କେନ୍ଦ୍ରରେ ଏକୁ କାର୍ଯ୍ୟକାରୀ କରିବାରେ ସହାୟକ ହେଲା। ଓଡ଼ିଶା ସରକାର ଏବଂ ଆନ୍ଧ୍ର ସରକାର ଉଭୟ ଏଥିରେ ପକ୍ଷଭୁକ୍ତ ହେଇକରି ଏ ପ୍ରୋଜେକ୍ଟ ବର୍ତ୍ତମାନ, ଏଇ ପ୍ରକଳ୍ପ ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି, ଏଥିରେ ୟୁପିଏ ସରକାର, କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଏକୁ ଜାତୀୟ ପ୍ରକଳ୍ପ ଭାବରେ ମାନ୍ୟତା ଦେଲେ ଏବଂ ବିଜେପି ନେତୃତ୍ୱରେ ଏନଡିଏ ସରକାର ଏକୁ ବର୍ତ୍ତମାନ ଅର୍ଥ ବରାଦ କଲେ। ଓଡ଼ିଶାର ଦୁର୍ଗତି ପାଇଁ ଓଡ଼ିଶାର ଯେଉଁ ସରକାର ଇଏ କୋମାରେ ଶୋଇଛନ୍ତି, ଇଏ ଏପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ତାଙ୍କୁ ଯେଉଁ ୱାଟର ଯେଉଁ କମିଶନ, ଯେଉଁଟା CWC, central water commission, ସେ ମିଟିଂରେ ବି ଇଏ ଯୋଗ ଦେଲେନି ଯେଉଁଠି ପ୍ରକଳ୍ପ ପ୍ରଥମରେ ଗୃହୀତ ହେଲା। ସବୁଠୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଏତେ ସ୍ୱାର୍ଥ କ୍ଷତି ହେବ, ଓଡ଼ିଶା ଅଞ୍ଚଳ ବୁଡ଼ି ରହିବ, ଏ ପ୍ରକଳ୍ପ ଜାତୀୟ ମାନ୍ୟତା ପାଇବ, ଏକୁ ସେ ଓଡ଼ିଶା ସରକାର ସେ ବୈଠକରେ ମଧ୍ୟ ଯୋଗ ଦେଲେ ନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ବର୍ତ୍ତମାନ କେନ୍ଦ୍ରର ସମସ୍ତ ପରିବେଶଠୁ, ଜଙ୍ଗଲଠୁ ଆରମ୍ଭ କରି ଯାହା ସବୁ କ୍ଲିୟରାନ୍ସ ଦରକାର, ସବୁ କ୍ଲିୟରାନ୍ସ ପାଇସାରିଲେଣି। ଅର୍ଥ ମଧ୍ୟ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି ଏବଂ ଏ ପ୍ରକଳ୍ପ ଆଗେଇ ଚାଲିଛି। ଏବଂ ଏ ପ୍ରକଳ୍ପ ଶେଷ ହେଲେ ଓଡ଼ିଶାର ମୋଟୁ ଅଞ୍ଚଳ କେବଳ ନୁହେଁ, ମାଲକାନଗିରି ନୁହେଁ, ସମ୍ପୂର୍ଣ୍ଣ ଅବିଭକ୍ତ କୋରାପୁଟ ଜିଲ୍ଲା ଇଏ ବୁଡ଼ିଯିବ ବୋଲି ଆମେ ସନ୍ଦେହ କରୁଛୁ। ଏବଂ ଯଦି ଦୁର୍ଭାଗ୍ୟ ଘଟେ ତ ପୃଥିବୀର ବିଭିନ୍ନ ବିଶେଷଜ୍ଞମାନେ ଯେଉଁଟା କଳ୍ପନା କରିଛନ୍ତି ଯେ ଏତେ ବଡ଼ ଡ୍ୟାମ୍ ନ କରାଯିବା ଉଚିତ, କେବଳ ବ୍ୟାରେଜ୍ ସିଷ୍ଟମରେ କରାଯିବା ଦରକାର ଥିଲା। କିନ୍ତୁ ଏକୁ କଲେ ଯଦି ଦୁର୍ଭାଗ୍ୟ କେବେ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତେବେ ଲକ୍ଷାଧିକ ଲୋକ ଏଥିରେ ହାନି ଘଟିବ ଏବଂ ଲକ୍ଷାଧିକ ଟଙ୍କା, କୋଟି ଟଙ୍କା କ୍ଷତି ହେବ। ସେ ଲକ୍ଷ ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହେବେ ଯଦି ଦୁର୍ଭାଗ୍ୟ ହେଇକରି ଇଏ ଭାସିଯାଏ। ତେଣୁ ଏଭଳି ପରିସ୍ଥିତି ନ ଆସିବ ଆମେ ଆଶା କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଦିଗରେ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର, ରାଜ୍ୟ ସରକାର ନେବା କଥା, ଯେତିକି ଡ୍ୟାମ୍ ରହିବାର କଥା, ବନ୍ଧ ରହିବାର କଥା, ଯେଉଁଟା କେନ୍ଦ୍ର ସରକାରଙ୍କର ଯେଉଁ ଅନୁଷ୍ଠାନ, ଯେଉଁଟାକି ଡ୍ୟାମ୍ ସମ୍ପର୍କରେ ଯିଏ ତାର ସବିଶେଷ ବିଶେଷଜ୍ଞ ଅଭିମତ ଦେବା କଥା, ସେମାନଙ୍କର ମତାମତକୁ ମଧ୍ୟ ଗ୍ରହଣ କଲେ ନାହିଁ କେନ୍ଦ୍ର ସରକାର ବା ଏଠି ଆନ୍ଧ୍ର ସରକାର ଯେଉଁମାନେ ପ୍ରକଳ୍ପ କରୁଛନ୍ତି। ଏପର୍ଯ୍ୟନ୍ତ ସର୍ଭେ ହେଲା ନାହିଁ। ଲୋକମତ ଯେଉଁଟାକି ଆଇନର ବ୍ୟବସ୍ଥା ହେଲା, ଯେଉଁଠି ଯେହେତୁ ସେଇଟା ସିଡ୍ୟୁଲ୍ଡ ଏରିଆ, ସେଥିରେ ଅଧିକାଂଶ ଆଦିବାସୀ ଲୋକ ଏବଂ ଯେକୌଣସି ପଞ୍ଚାୟତ ଆଇନ ବ୍ୟବସ୍ଥା ଅନୁସାରେ ଯେକୌଣସି ପ୍ରକଳ୍ପ କରାଯିବ ଜନମତ ନେବା କଥା। ଜନମତ ପ୍ରକଳ୍ପ ଶେଷ ହେବାକୁ ଆସିଲାଣି, ଜନମତ ନିଆଗଲା ନାହିଁ। ଏବଂ ଓଡ଼ିଶା ସରକାର ନିର୍ଭର କରୁଛନ୍ତି ଆନ୍ଧ୍ର ଯେଉଁ ସର୍ଭେ କରିଛି ତାରି ରିପୋର୍ଟ ଉପରେ। ଏଙ୍କର ଅଞ୍ଚଳ ବୁଡ଼ିଯିବ। ଓଡ଼ିଶା ସରକାର ଏପର୍ଯ୍ୟନ୍ତ ମଧ୍ୟ ଏକୁ ଗୋଟେ ବିଶେଷଜ୍ଞ କମିଟି ଦ୍ୱାରା ଏକୁ ସର୍ଭେ କରିବା, କେତେ ପ୍ରକୃତରେ କ୍ଷୟକ୍ଷତି ହେବ, କେତେ ଜଙ୍ଗଲ ଯିବ, କେତେ ଜମି ଯିବ, କେତେ କେତେ ଅଞ୍ଚଳ ବୁଡ଼ିବ, କେତେ ଲୋକ କ୍ଷତିଗ୍ରସ୍ତ ହେବେ, ୟାର ସର୍ଭେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ କରିନାହାନ୍ତି। ଯେଉଁ କେସ୍ କରୁଛନ୍ତି ଇଏ ନାମକୁ ମାତ୍ର କେସ୍, ଇଏ ନାମ କେସ୍ର କୌଣସି ତତ୍ତ୍ୱାବଧାନ କରାଯାଉ ନାହିଁ। ଏବଂ ଏଠି ଜଳସେଚନ ବିଭାଗ ମୁଖ୍ୟମନ୍ତ୍ରୀ ଥିଲାବେଳେ ଦାୟିତ୍ୱରେ, ଜଳସେଚନ ବିଭାଗର ଦାୟିତ୍ୱରେ ଜଣେ ଆନ୍ଧ୍ରର ଇଞ୍ଜିନିୟର ସିଏ ଥିଲେ ଜଳସେଚନ ବିଭାଗର ପରାମର୍ଶଦାତା ଓଡ଼ିଶା ସରକାରଙ୍କର। ତେଣୁ କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସଂରକ୍ଷଣ ହେବ, ଯେଉଁ ଓକିଲ ସବୁ ନିଯୁକ୍ତି ହେଉଥିଲେ ସେ ପ୍ୟାନେଲରେ ମଧ୍ୟ ଆନ୍ଧ୍ର ଓକିଲ ସବୁ ରହିଥିଲେ।
ତେଣୁ କିଭଳି ଭାବରେ ସେମାନେ ଚକ୍ରାନ୍ତ କରି ଓଡ଼ିଶାର ଦାବିଟା ଠିକ୍ ଭାବରେ ସଠିକ୍ ଭାବରେ ଉପସ୍ଥାପନ ହେବ ନାହିଁ, ସେଥିପାଇଁ ମଧ୍ୟ ସବୁ ଚକ୍ରାନ୍ତ କରାଯାଉଥିଲା। ୟା ପରେ ମଧ୍ୟ ଓଡ଼ିଶା ସରକାର ଏବେ ମଧ୍ୟ ଚେତି ନାହାନ୍ତି। ଓଡ଼ିଶା ସରକାର ଦ୍ୱାରା ହିଁ ଏ ପୋଲାଭରମ ପ୍ରୋଜେକ୍ଟ ଆଜି ଏଭଳି ଭାବରେ ଆଗେଇ ଚାଲିଛି ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ବୁଡ଼ିଯିବ। ତେଣୁ ଆମେ ଦାବି କରୁଛୁ, ଓଡ଼ିଶା ସରକାର ତୁରନ୍ତ ସ୍ୱତନ୍ତ୍ର ଭାବରେ ସର୍ଭେ କରନ୍ତୁ, ତାକୁ ସଠିକ୍ ଭାବରେ କେସ୍ ପରିଚାଳନା କରନ୍ତୁ। ଏକୁ ଯେଭଳି ଭାବରେ ଗୋପାଳକୃଷ୍ଣ କମିଶନର ଯେଉଁ ରିପୋର୍ଟକୁ ବିରୋଧ କରାଯିବା କଥା ତାକୁ କରିନାହାନ୍ତି, ତାକୁ ତୁରନ୍ତ ବିରୋଧ କରନ୍ତୁ ଏବଂ ଏଭଳି ଭାବରେ ଏକୁ ବିରୋଧ କରନ୍ତୁ ଯେ ପ୍ରକଳ୍ପ ଓଡ଼ିଶାର ଯେମିତି କ୍ଷତିଗ୍ରସ୍ତ ହେବ ନାହିଁ ଏବଂ ଏଇ ବନ୍ଧର ଉଚ୍ଚତାକୁ କମେଇ ଦିଆଯାଉ। ବନ୍ଧ ତ ପ୍ରକଳ୍ପ ଆରମ୍ଭ ହୋଇଗଲାଣି, ତେଣୁ ବନ୍ଧର ଯେତିକି ଉଚ୍ଚତା ବର୍ତ୍ତମାନ ଯେଉଁ ଡ୍ୟାମ୍ର ଯେତିକି ଉଚ୍ଚତା ରହିବାର କଥା ସେ ଉଚ୍ଚତାକୁ କମାଯାଉ ଏବଂ ଯେଉଁ ବନ୍ଧର ଉଚ୍ଚତାକୁ ମଧ୍ୟ କମାଯାଉ। ନହେଲେ ଓଡ଼ିଶାର ଏଇ ତଳ ଅଞ୍ଚଳ ଯେଉଁ ଆମର ରହୁଛି ମୋଟୁ ଅଞ୍ଚଳ, ଯେଉଁଟାକି ପ୍ରାୟ ଗୋଟେ ଉପାନ୍ତ ଅଞ୍ଚଳ ଓଡ଼ିଶାର, ଏଇ ଉପାନ୍ତ ଅଞ୍ଚଳ ସବୁଦିନ ପାଇଁ ଓଡ଼ିଶାର ମାନଚିତ୍ରରୁ ଲୋପ ପାଇଯିବ। ଏ ଅଞ୍ଚଳ ଆଉ ଓଡ଼ିଶା ବା କୌଣସି ଜନବସତି ଅଞ୍ଚଳ ରହିବ ନାହିଁ, ଆମର ମାନଚିତ୍ର ବଦଳିଯିବ। ତେଣୁ ମାନଚିତ୍ର ବଦଳିବା ପରେ ଓଡ଼ିଶା ସରକାରଙ୍କର ଚେତନା ଆସୁ, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଉ। ଆଜି ଆମ ସାଙ୍ଗରେ ଅଛନ୍ତି ସିପିଏମ୍ର ନେତା ଅଛନ୍ତି, ଆମର ସିପିଆଇର ନେତା ଅଛନ୍ତି, ବିଭିନ୍ନ ଅନ୍ୟାନ୍ୟ ସବୁ ଦଳର ସବୁ ନେତୃସ୍ଥାନୀୟ ଅଛନ୍ତି, ବିଭିନ୍ନ ଗଣସଂଘ ନାଗରିକ ସମାଜ ଅଛି, ଆମ ଜନତା ଇଏ ଗୋଷ୍ଠୀ ଅଛନ୍ତି, ଜୟପ୍ରକାଶ ଆନ୍ତର୍ଜାତୀୟ ବିକାଶ ସଂଗଠନ ସବୁ ରହିଛି ଏବଂ ସବୁ ମିଳିତ ଭାବରେ ଯେଉଁ ବିରୋଧୀ ଦଳ ହେଇଛି ଏ ଓଡ଼ିଶା ବଞ୍ଚାଅ ଅଭିଯାନ, ତାର ସବୁ ନେତୃବୃନ୍ଦ ଏଠାରେ ସବୁ ଉପସ୍ଥିତ ଅଛନ୍ତି। ମିଳିତ ଭାବରେ ଆମେ ଏକୁ ସବୁ ଦାବି କରୁଛୁ ଯେ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ କରନ୍ତୁ ଏବଂ ଏ ଅଞ୍ଚଳକୁ ରକ୍ଷା କରନ୍ତୁ। ଓଡ଼ିଶା ମାନଚିତ୍ରରୁ ଏ ଅଞ୍ଚଳ ଯେମିତି ଲିଭି ନଯିବ, ସେଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ଗ୍ରହଣ କରନ୍ତୁ।